ଚାକିରି ଦେବା ନାଁରେ 21 ଲକ୍ଷ ଟଙ୍କା ଲୁଟ୍। ବାଲେଶ୍ୱର ଗେଙ୍ଗୁଟି ଅଞ୍ଚଳର ଚିନ୍ମୟ ମହାପାତ୍ର ନାମକ ଜଣେ ଯୁବକ ସରକାରୀ ଚାକିରି ଦେବାକୁ କହି 21 ଲକ୍ଷ ଠକିଛି। ଠକାମିର ଶିକାର ହୋଇଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର 4 ଜଣ ଯୁବକ ଓ ଜଣେ ମହିଳା। ସେମାନଙ୍କୁ ସରକାରୀ ଚାକିରି କରାଇଦେବାକୁ କହି ପ୍ରଥମେ ବିଶ୍ୱାସ ଜନ୍ମାଇଥିଲା ଠକ ଚିନ୍ମୟ। କାହାକୁ ଆଦର୍ଶ ବିଦ୍ୟାଳୟରେ ଶିକ୍ଷୟିତ୍ରୀ, କାହାକୁ ଏସ୍ଆଇ, କାହାକୁ କିରାଣୀ, ଏଭଳି ବିଭିନ୍ନ ସରକାରୀ ପଦପଦବୀ ଦେବା ପାଇଁ ଲୋଭ ଦେଖାଇଥିଲା। ଠକର ପ୍ରରୋଚନାରେ ପଡ଼ି ଚାକିରି ଆଶାୟୀମାନେ ଚିନ୍ମୟ ମହାପାତ୍ରଙ୍କୁ ଟଙ୍କା ଦେଇଥିଲେ। ତେବେ ଠକାମିର ଶିକାର ନେଇକି ଜଣାପଡ଼ିବା ପରେ ମାଥିଲି ଥାନାରେ ଅଭିଯୋଗ ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଠକ ଚିନ୍ମୟକୁ ଗିରଫ କରିଛି। ଚାକିରି ଦେବା ନାଁରେ 21 ଲକ୍ଷ ଟଙ୍କା ଲୁଟ୍। ବାଲେଶ୍ୱର ଗେଙ୍ଗୁଟି ଅଞ୍ଚଳର ଚିନ୍ମୟ ମହାପାତ୍ର ନାମକ ଜଣେ ଯୁବକ ସରକାରୀ ଚାକିରି ଦେବାକୁ କହି 21 ଲକ୍ଷ ଠକିଛି। ଠକାମିର ଶିକାର ହୋଇଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର 4 ଜଣ ଯୁବକ ଓ ଜଣେ ମହିଳା। ସେମାନଙ୍କୁ ସରକାରୀ ଚାକିରି କରାଇଦେବାକୁ କହି ପ୍ରଥମେ ବିଶ୍ୱାସ ଜନ୍ମାଇଥିଲା ଠକ ଚିନ୍ମୟ। କାହାକୁ ଆଦର୍ଶ ବିଦ୍ୟାଳୟରେ ଶିକ୍ଷୟିତ୍ରୀ, କାହାକୁ ଏସ୍ଆଇ, କାହାକୁ କିରାଣୀ, ଏଭଳି ବିଭିନ୍ନ ସରକାରୀ ପଦପଦବୀ ଦେବା ପାଇଁ ଲୋଭ ଦେଖାଇଥିଲା। ଠକର ପ୍ରରୋଚନାରେ ପଡ଼ି ଚାକିରି ଆଶାୟୀମାନେ ଚିନ୍ମୟ ମହାପାତ୍ରଙ୍କୁ ଟଙ୍କା ଦେଇଥିଲେ। ତେବେ ଠକାମିର ଶିକାର ନେଇକି ଜଣାପଡ଼ିବା ପରେ ମାଥିଲି ଥାନାରେ ଅଭିଯୋଗ ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଠକ ଚିନ୍ମୟକୁ ଗିରଫ କରିଛି।